ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କ ପାଇଁ ପୁରା ସ୍ପେଶିଆଲ ଭିଡ଼ିଓ ଅଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଓଡ଼ିଶାରେ ସେକେଣ୍ଡ ଥର ରଥ ଟଣାଯାଉଛି। ମହାଅଷ୍ଟମୀରେ ଯାଜପୁର ମା ବିରଜାଙ୍କର ରଥ କେମିତି ଟଣା ହୋଇଥିଲା ଆଉ ରଥଯାତ୍ରା କେମିତି ପାଳନ କରାଯାଇଥିଲା, ଆଉ ଓଡ଼ିଶାରେ ଦୁଇଥର ରଥ ଟଣାଯାଉଛି ଆଉ ଭକ୍ତମାନେ କେତେ ଆଗ୍ରହ ସହିତ ମା ବିରଜାଙ୍କ ରଥ ଟାଣୁଛନ୍ତି, ଆପଣମାନେ ଏ ଭିଡ଼ିଓ ଦେଖିଲେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଆଉ ମନ ଶାନ୍ତି ହୋଇଯିବ, କାହିଁକି ନା ଓଡ଼ିଶାରେ ଏ ସେକେଣ୍ଡ ଥର ରଥଯାତ୍ରା। ମୁଁ ଆଉ ଲେଟ୍ କରିବିନି, ଆପଣମାନଙ୍କୁ ମୁଁ ନେଇଯିବି ଭିଡ଼ିଓ ଆଡ଼କୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ସ୍ମରଣ କରନ୍ତୁ ବାବା ମାଆଙ୍କୁ। ଯାଜପୁର ମା ବିରଜାଙ୍କର ରଥଯାତ୍ରାରେ ଆଜି ଆମେ କୋଟି କୋଟି ଭକ୍ତ ଏକାଠି। ଆପଣମାନେ ଦେଖିପାରୁଛନ୍ତି ସେଇ ଯେଉଁ ରଥ, ମା ବିରଜାଙ୍କର ରଥ। ଆପଣମାନେ ଭାବୁଥିବେ, ରଥଯାତ୍ରାରେ ପୁରୀରେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଠାକୁର ବଳରାମ, ତିନି ଠାକୁରଙ୍କର ରଥ ପାଳନ ହୋଇଥାଏ। ଓଡ଼ିଶାରେ ଗଳିକନ୍ଦିର ବି ହୋଇଥାଏ, ଇଣ୍ଡିଆରେ ବି ହୋଇଥାଏ। ଯେଉଁଠି ଓଡ଼ିଆମାନେ ରହିଥାନ୍ତି, ସେଠି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆୟୋଜନ କରିଥାନ୍ତି ଆଉ ରଥ ଟାଣିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଇଏ ଯାଜପୁରରେ ଆଜି ଏମିତି ଦୃଶ୍ୟ, ଓଡ଼ିଶାରେ ଆଜି ଏମିତି ଦୃଶ୍ୟ, ସେକେଣ୍ଡ ଥର ପାଇଁ ଭକ୍ତମାନଙ୍କୁ ରଥ ଟାଣିବାର ଚାନ୍ସ ମିଳିଛି, ସୁଯୋଗ ମିଳିଛି। ଘୋ ଘୋ ଶବ୍ଦରେ ଏ ଜାଗା ଭରି ଉଠୁଛି ମା ବିରଜାଙ୍କର ରଥଯାତ୍ରାରେ। ଆପଣମାନେ ଦେଖିପାରୁଛନ୍ତି, ରଥରେ ନନାଙ୍କର ଓହ୍ଲାଣ ହେଉଛି ଆଉ ଏଠି ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଆଜି ଏକଜୁଟ ହୋଇଛନ୍ତି ଅଷ୍ଟମୀରେ। ପ୍ରଭୁଙ୍କ ରଥ ପାଇଁ ଆଜି ତାଙ୍କ ଭକ୍ତମାନଙ୍କର ନିଦ ହଜିଯାଇଛି, କାହିଁକି ନା ମାଙ୍କର ରଥରେ ସମସ୍ତଙ୍କର ଭକ୍ତି ଥାଏ। ରଥ ଟାଣୁ ଟାଣୁ ଆମେ ପଳେଇ ଆସିଲୁ ବାବାଙ୍କର କୀର୍ତ୍ତନ ଦେଖିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି, ଏଠି ଅନେକ ବାବା କୀର୍ତ୍ତନ କରୁଛନ୍ତି। ଏଠି ଯେଉଁ ଆନନ୍ଦ ଅଛି, ଏଠି ଯେଉଁ ମମତା ଅଛି, ଏଠି ଯେଉଁ ପ୍ରଭୁ ଆଉ ମାଆଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଆପଣମାନେ ଦେଖିପାରୁଛନ୍ତି, ବାବା ଜଣେ କେତେ ସୁନ୍ଦର ଭାବରେ ବଜେଇ, କେତେ ସୁନ୍ଦର ଭାବରେ ଗୀତ ଗାଇ ପାତ୍ର ବଜାଉଛନ୍ତି। ଆଉ ଏଠି ପ୍ରବଳରୁ ପ୍ରବଳ ଭକ୍ତ ତାଙ୍କ ଭଜନ କୀର୍ତ୍ତନକୁ ଅନେଇ ରହିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏଠି ମା ବିରଜାଙ୍କର ପୂଜାରେ, ଏଇ ରଥ ଟଣାରେ ସମସ୍ତେ ଭକ୍ତ ଆସି ଏଠି ଟିକେ ରେଷ୍ଟ ନେଉଛନ୍ତି। ଆପଣମାନେ ଆଜି ଯାଜପୁର ମା ବିରଜା ମନ୍ଦିରରେ ଯେଉଁଆଡ଼େ ଦେଖିବେ ସେଇଆଡ଼େ ଭକ୍ତ। ଆଜି ଭକ୍ତମାନଙ୍କର ପ୍ରବଳରୁ ପ୍ରବଳ ଭିଡ଼। ଆଉ ମାଙ୍କର ଦର୍ଶନ ପାଇଁ ଆଉ ମାଙ୍କର ରଥଯାତ୍ରା ପାଇଁ ଆଉ ଦେବାଦେବୀଙ୍କର ଦୁଇଥର ରଥ ଟଣାରେ ଯେଉଁ ସାମିଲ ହୋଇଛନ୍ତି ଭକ୍ତମାନେ, କେଉଁ ଆଡ଼ୁ ଆସିଛନ୍ତି କହିପାରିବେନି, ବିଭିନ୍ନ ଆଡ଼ୁ ଆସିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ବାବା ଜଣଙ୍କର ହାତ, ଗୋଡ଼, ପାଟି ସବୁ କଥା କହୁଛି ଆଉ ପ୍ରଭୁ ଆଉ ମାଙ୍କର ନାମ ଜପୁଛନ୍ତି। ୟାଠାରୁ ଆଉ ବଡ଼ ଦୃଶ୍ୟ କ'ଣ? ଆଉ ଗୋଟେ ଜାଗାରେ ଆସି ପହଞ୍ଚି ଗଲା ପରେ ଦେଖିଲି ଓଡ଼ିଶୀ ନୃତ୍ୟ ଚାଲିଛି ମା ବିରଜାଙ୍କର। ଅନେକ ଜାଗାରେ ଅନେକ କାର୍ଯ୍ୟକ୍ରମ ଚାଲିଛି। ମା ବିରଜାଙ୍କର ରଥଯାତ୍ରାରେ ସବୁ ପ୍ରକାର ଆୟୋଜନ ହୋଇଛି। ଆପଣମାନେ ବହୁତ ସାରି ଏନ୍ଜୟ କରିବେ ଆଉ ବହୁତ ସାରି ସୁନ୍ଦର ସୁନ୍ଦର ନୃତ୍ୟ ଦେଖିବେ, ହରିନାମ ଶୁଣିବେ ଆଉ ପ୍ରଭୁଙ୍କର କୋଟି କୋଟି ଭକ୍ତମାନଙ୍କ ସହିତ ମା ବିରଜାଙ୍କର ରଥ ଯାତ୍ରା ରେ ସାମିଲ ହେବେ ଆଉ ମାଙ୍କର ରଥ ଆପଣମାନେ ସବୁ ମିଶି ଟାଣିବେ। ଏଠି ଏତେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଯାହାକୁ ଆଖି ଦୃଶ୍ୟ, କାହିଁକିନା ମୁଁ ଫାଷ୍ଟ ବର୍ଷ ଆସୁଛି। ଏଭଳି ଦୃଶ୍ୟ ଦେଖି ଲାଗୁଛି ସବୁ ବର୍ଷ ବୋଧେ ମୁଁ ଆସିପାରିବି ଏ ଜାଗାକୁ। ଆପଣମାନେ ଏଇ ନୃତ୍ୟ ଦେଖନ୍ତୁ ଆଉ କେତେ ସୁନ୍ଦର ନୃତ୍ୟ ହେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଫାଇନାଲି ମା ବିରଜାଙ୍କର ରଥଯାତ୍ରାରେ କେମିତି ପାଳନ ହୋଇଥିଲା, ଆପଣମାନେ ଏ ଭିଡ଼ିଓ ଦେଖିଲେ। ବହୁତ ସାରି ଭଲ ପାଇବା ଦେଇଛନ୍ତି ଫ୍ରେଣ୍ଡସ୍। ଓଡ଼ିଶାରେ ସେକେଣ୍ଡ ଥର ରଥଯାତ୍ରା ପାଳନ ହେଲା। ଆମ ଭକ୍ତମାନେ ବହୁତ ଖୁସି ଥିଲେ। ଏତେ ଭକ୍ତ ହେବେ ବୋଲି ମୁଁ କେବେ ବିଶ୍ୱାସ କରିଥିଲିନି, କାହିଁକି ନା ଇଏ ମୋର ପ୍ରଥମ ଥର ମା ବିରଜାଙ୍କ ମନ୍ଦିର ପାଖରେ ରଥଯାତ୍ରାରେ ସାମିଲ ହୋଇଥିଲି। ଯାଜପୁର ମାଟି ମା ବିରଜାଙ୍କ ପାଇଁ ଫେମସ୍। ଆପଣମାନେ ଦେଖିଲେ, କେଉଁଠି ନା କେଉଁଠି ମାଆଙ୍କର ଭକ୍ତ ସବୁ ଆସି ଉପସ୍ଥିତ ଥିଲେ ତାଙ୍କ ରଥଯାତ୍ରାରେ ଆଉ ରଥ ଟାଣିଲେ, ଆନନ୍ଦ କଲେ, ମନ ପବିତ୍ର ହୋଇଗଲା ତାଙ୍କର। କ'ଣ ନ ଦେଖିଲା ଫ୍ରେଣ୍ଡସ୍, ନିଜ ଆଖିକି ମୁଁ ବିଶ୍ୱାସ କରିପାରୁନାହିଁ। ଏତେ ସୁନ୍ଦର କାର୍ଯ୍ୟକ୍ରମ ସେଠି ଥିଲା। ମାଆଙ୍କର ଦର୍ଶନ କରି ମୁଁ ଧନ୍ୟ ହେଇଗଲି, ମୋ ମନ ପବିତ୍ର ହେଇଗଲା। ଆପଣମାନେ ଦେଖିଲେ ଫ୍ରେଣ୍ଡସ୍, ପ୍ରଥମେ ରଥ କେତେ ସୁନ୍ଦର ଭାବରେ କେତେ ଭକ୍ତ, ଯେମିତି ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରାଙ୍କ ରଥ ଟାଣନ୍ତି, ସେମିତି ଭାବରେ ମା ବିରଜାଙ୍କ ରଥ ଟଣା ଯାଉଥିଲା। ତାପରେ ଆପଣମାନେ ଦେଖିଲେ ବାବାମାନଙ୍କର କେତେ ସୁନ୍ଦର କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନରେ ମାତିଥିଲେ। ତାପରେ ଆମ ଓଡ଼ିଶାରେ ଗଳିକନ୍ଦିରେ ଯେଉଁ ନୃତ୍ୟ ସବୁବେଳେ ଚର୍ଚ୍ଚିତ, ଓଡ଼ିଶୀ ନୃତ୍ୟ ଆପଣମାନେ ଦେଖିଲେ। ଯାଜପୁରରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଚାଲୁଛି, ଆପଣମାନେ ଦେଖିପାରୁଛନ୍ତି। ଯଦି ଆପଣମାନେ ଆସିନାହାନ୍ତି, ତାହେଲେ ଆସନ୍ତା ବର୍ଷକୁ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ତାଙ୍କ ରଥ ଟଣାରେ ସାମିଲ ହୁଅନ୍ତୁ। ମୋତେ ତ ମାଆଙ୍କର ଦର୍ଶନ କରି ଏତେ ଖୁସି ଲାଗିଲା, ମାଆଙ୍କର ଭିଡ଼ିଓ କରି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଏ ଭିଡ଼ିଓ ଦେଖି ନିଶ୍ଚିତ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ।
ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ କହୁଛି, ନେକ୍ସଟ ଭିଡ଼ିଓ ପାର୍ଟ 2 ଭିଡ଼ିଓ ବହୁତ ଶୀଘ୍ର ଆସିକି ପହଞ୍ଚୁଛି କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବାରେ ମୁଁ ବହୁତ ସନ୍ତୁଷ୍ଟ। ଆପଣମାନଙ୍କୁ ବାବା ମା ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଫ୍ୟାମିଲି ସହିତ। ଆଜିର ଭିଡ଼ିଓରେ ବିଦାୟ ନେବାର ସମୟ ହେଇଗଲା, ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।